ସେଣ୍ଟ୍ରାଲ ଗଭର୍ନମେଣ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ନରେନ୍ଦ୍ର ମୋଦି କ୍ୟାବିନେଟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ ୪% ବୃଦ୍ଧିକୁ ଦେଇଛନ୍ତି ମଞ୍ଜୁରୀ। ଫଳରେ ସେଣ୍ଟ୍ରାଲ ଗଭର୍ନମେଣ୍ଟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ୪% ବୃଦ୍ଧି ଘଟିଛି। ବର୍ତ୍ତମାନ ମହଙ୍ଗା ଭତ୍ତା ୪୨% ଥିବାବେଳେ ଏହା ବୃଦ୍ଧି ପାଇ ୪୬% ହୋଇଛି। ପୂର୍ବରୁ ଏନେଇ କଳ୍ପନାଜଳ୍ପନା ଲାଗି ରହିଥିବା ବେଳେ ବୁଧବାର ଏହି ନିଷ୍ପତ୍ତି ମୋହର ଲାଗିଛି। ଏହାପରେ ଦେଶବ୍ୟାପୀ ପ୍ରାୟ ୪୭ ଲକ୍ଷ ସେଣ୍ଟ୍ରାଲ ଗଭର୍ନମେଣ୍ଟ କର୍ମଚାରୀ ଓ ୬୮ ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିବ ଫାଇଦା। ସରକାରଙ୍କ ଏହି ନିଷ୍ପତ୍ତିକୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ଭେଟି ବୋଲି କୁହାଯାଉଛି। ମଞ୍ଜୁରୀ ପ୍ରାପ୍ତ ଡିଏ ଚଳିତ ବର୍ଷ ଜୁଲାଇ ୧ ତାରିଖରୁ ଲାଗୁ ହେବ ଓ ନଭେମ୍ବର ମାସରୁ ଦରମାରେ ମିଳିବା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ତେବେ ପ୍ରତି ୬ ମାସରେ ଥରେ ସରକାର ଡିଏରେ ସଂଶୋଧନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।